ମୁଁ ଅଜୟ କୁମାର ପଣ୍ଡା, ପୁରୀର କବି, ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଏଜୁକେସନ୍ ଚ୍ୟାନେଲ୍ ତରଫରୁ ଆୟୋଜିତ କବିତା ମୋ ଜନ୍ମ ମାଟି ମୋ ଜିଲ୍ଲା ଉପରେ ଆଧାରିତ ଆହ୍ୱାନ କରାଯାଇଥିଲା। ଏହି କବିତାଟି ମୋ ଦ୍ୱାରା ରଚିତ। କବିତାର ଶୀର୍ଷକ ଆମ ଏ ପୁରୀ ନାହିଁ ତା ସରି। ଆମ ଏ ପୁରୀ ନାହିଁ ତା ସରି, ପ୍ରସିଦ୍ଧି ରହିଛି ପ୍ରିୟ ସବୁରି। ଜଗନ୍ନାଥ ଧାମ ପୁଣ୍ୟ ଶ୍ରୀକ୍ଷେତ୍ର, ସେ ନାମ ଧରିଲେ ହେବା ପବିତ୍ର। ବିଶ୍ୱ ପରିଚିତ ଗୁଣ୍ଡିଚା ଯାତ, ବଡ଼ ଦାଣ୍ଡ କେତେ ଲାଗଇ ନାଟ। ଭକ୍ତ ଭଗବାନ ମିଳନ ପୀଠ, ମିଳିଯାଏ ଏଠି ମୁକତି ବାଟ। ମହୋଦଧି ଜଳ ଅତି ପବିତ୍ର, ବାଲିରେ ଆମେ ମଜା ନେବା ତ। କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖି କାରୁକାର୍ଯ୍ୟ ମନେ ରହିବ ଲାଖି। ଚନ୍ଦ୍ରଭାଗା କୂଳେ ସୂର୍ଯ୍ୟ ଉଦିତ, ଶୁଣ ଗମିତ ସହି ସଙ୍ଗାତ। ରାମଚଣ୍ଡୀ ହରଚଣ୍ଡୀ ବୁଲିବା, ଶ୍ରୀମନ୍ଦିରେ ଅବଢ଼ା ଖାଇବା। ଚିଲିକା କରିବା ଆମେ ଭ୍ରମଣ, ଡଲଫିନ୍ ଦେଖି ତୋଷିବା ମନ। ମନ୍ଦିରେ କରିବା ସାଞ୍ଜ ଦର୍ଶନ, ଧନ୍ୟ ହୋଇଯିବ ଆମ ଜୀବନ। ପିପିଲି ଚାନ୍ଦୁଆ ବିଶ୍ୱବିଖ୍ୟାତ, ପୁରୀର ଐତିହ୍ୟ ସର୍ବ ଆଦୃତ। ବଡ଼ଦାଣ୍ଡ ଧୂଳି ବୋଳି ଦେହରେ, ଏ ମାଟିରୁ ଯିବା ଖୁସି ମନରେ। ଜଗତର ନାଥ ଶ୍ରୀ ଜଗନ୍ନାଥ, ସିଏ ତ ଦେଖାନ୍ତି ଆମକୁ ପଥ। ଡାକିଦେଲେ ପରା ଦେଖା ଦିଅନ୍ତି, ମୋ କାଳିଆ ପରି କେହି ନାହାନ୍ତି, ମୋ କାଳିଆ ପରି କେହି ନାହାନ୍ତି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ଦାସ, ଗଡ଼ମଟରୀ, ଡେଲାଙ୍ଗ, ପୁରୀ। ଜ୍ଞାନପ୍ରକାଶ ଶିକ୍ଷାଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲ୍ କବିତା ଆସରକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର କବିତାର ଶୀର୍ଷକ ପୁରୀ ଜିଲ୍ଲା। ଏହି କବିତା ପୁରୀ ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ ଉପରେ ଆଧାରିତ। ମୋର କବିତାର ଶୀର୍ଷକ ପୁରୀ ଜିଲ୍ଲା କଳା ସଂସ୍କୃତି। ଜଗନ୍ନାଥ ଧାମ ମୋ ପୁରୀ ଜିଲ୍ଲା ବିଶ୍ୱେ ପ୍ରସିଦ୍ଧ ଅଟଇ। ପରବ ସଂସ୍କୃତି ପରମ୍ପରା ଯେତେ ଏଇଠି ଆରମ୍ଭ ଯହିଁ। ଓଡ଼ିଆ ଜାତିର ଅଟେ ପ୍ରାଣକେନ୍ଦ୍ର ଜିଲ୍ଲା ମଧ୍ୟେ ସାର ତହିଁ। ତା କଳା ସଂସ୍କୃତି ଫୁଟି ଫୁଟି ଅଛି ବର୍ଣ୍ଣନାର ଅନ୍ତ ନାହିଁ। 18 ନଳାରୁ ବାଟ ମଙ୍ଗଳା ଯେ ବାସଇ ଚନ୍ଦନପୁର। ସାକ୍ଷୀ ଗୋପାଳର ସାକ୍ଷୀ ଗୋପୀନାଥ ନଡ଼ିଆ ଶିଳ୍ପର ଘର। ପଞ୍ଚସଖା ବୀର ପୁଣ୍ୟତୋୟା ତାର ଭାର୍ଗବୀ କୂଳର ଘର। ପଞ୍ଚସଖା କ୍ଷେତ୍ର ଗୋପବନ୍ଧୁ ନେତ୍ର ସାକ୍ଷୀ ବନ ବିଦ୍ୟାଳୟ। ବକୁଳ ବନର କୋକିଳ ଗୁଞ୍ଜନ ତୃପ୍ତ ମନ ହୃଦୟର। ପିପିଲି ଚାନ୍ଦୁଆ ବାଳକାଟି କଂସା ପଟ୍ଟଚିତ୍ର ରଘୁରାଜର। ଦୟାନଦୀ ଏଠି କାହାଣୀ କହଇ କୀର୍ତ୍ତି କଳିଙ୍ଗ ଯୁଦ୍ଧର। ଚଣ୍ଡାଶୋକ ଏଠି ଧର୍ମାଶୋକ ସାଜି ଇତିହାସ ସ୍ୱର୍ଣ୍ଣାକ୍ଷରର। କାକଟପୁରରେ ମା ମଙ୍ଗଳା ସେ ଦାରୁର ସ୍ମରଣ କରେ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ସେ ସନ୍ତାନେ ରକ୍ଷା କରେ। 12 ମାସେ 13 ପରବ ରହିଛି ଗଣିକେ ପାରିବ କହ। ନୀତି ପ୍ରତିଦିନ ପରବ ଜଗାର ଛୁଟଇ ଭକତ ମୁହ। ସେ ଜଗା କାଳିଆ ବଡ଼ ଦେଉଳର ନୀତି କରୁଥାଇ ଲୀଳା। ଭକତ ମେଳରେ ଶ୍ରୀନୀଳାଚଳରେ କରେ ତାର ଲୀଳା ଖେଳା। ଆଷାଢ଼ ମାସରେ ଗୁଣ୍ଡିଚା ଯାତରେ କମ୍ପଇ ଗଗନ ପବନ। ବଡ଼ ଦାଣ୍ଡେ ରଥ ଗଡ଼ି ଗଡ଼ି ଚାଲେ ଉଛନ ଭକତ ମନ। କେତେ ନୀତିକାନ୍ତି ଆଖି ରହେ ଲାଖି ବଖାଣି କେ ପାରେ ନାହିଁ। ଗୋଟି ପୁଅ ନୃତ୍ୟ ପୁଣି ଘୋଡ଼ା ନାଚ ଘଣ୍ଟୁଆ ପାଟୁଆ ତହିଁ। ସ୍ନାନ ପୂର୍ଣ୍ଣିମାରେ ଅଣସର ଘରେ ଠାକୁର ଯେ ବିଜେ ଯେବେ। ଦର୍ଶନ ପାଇଁକି ଅଲାରନାଥ ଯେ ଭକତ ଦର୍ଶନ ଛୁଟେ। ବଙ୍ଗୋପସାଗର ଢେଉ ଯେ ଖେଳଇ ଉବୁକାଏ ବେଳା ଭୂଇଁ। କେତେ ତୀର୍ଥଯାତ୍ରୀ ମନ ନିଏ ମୋହି ସୁନ୍ଦରତା ଯେତେ କହି। ଆହୁରି ପ୍ରସିଦ୍ଧ କୋଣାର୍କ କ୍ଷେତ୍ର ସୂର୍ଯ୍ୟ ମନ୍ଦିରର ପାଇଁ। ସପ୍ତାଶ୍ଚର୍ଯ୍ୟ ମଧ୍ୟେ ଏହା ଯେ ଗଣିତ ଏହାର ତୁଳନା ନାହିଁ। ଚନ୍ଦ୍ରଭାଗା କୂଳ ଗାଏ ଇତିହାସ ଧରମା କାହାଣୀ କହି। ଏଇ ମୋର ଜିଲ୍ଲା ବୀରତାର ଗାଥା ଇତିହାସ ଯାଏ ଗାଇ। ଚନ୍ଦନ ହଜୁରୀ ଜୟୀ ରାଜଗୁରୁ ବାଣୀ ଗାଇ ଯାଏ କହି। ସ୍ୱାଧୀନ ଭାରତ ମୁକ୍ତି ସଂଗ୍ରାମେ କରିଥିଲେ ସେ ଲଢ଼େଇ। ମା ରାମଚଣ୍ଡୀ ଶୋଭା ଯେ ପାଆନ୍ତି ସମୁଦ୍ର ନଦୀର ମିଶ୍ରଣରେ।
ବାଲି ହରଚଣ୍ଡୀ ଦୁଆର କିଳିଛି କବାଟ ଯେ ମାଛ କଣ୍ଟାରେ। ଐତିହ୍ୟ, ସଂସ୍କୃତି, କଳା କାରୁକାର୍ଯ୍ୟ ଭରା ଏଇ ପୁରୀ ଜିଲ୍ଲା। ଏ ଜିଲ୍ଲା ମହତ ବିଶ୍ୱରେ ବିଖ୍ୟାତ, ଭୁଲିବେନି କେହି ଭଲା। ଏଇ ମାଟି ମା ଆମ ପ୍ରାଣକେନ୍ଦ୍ର, ତାହାରି ଉନ୍ନତି ଆମ। କରିଯିବା ସେବା ଦେଇ ମନ ପ୍ରାଣ, ବିଶ୍ୱେ ବଢ଼ାଇ ସମ୍ମାନ, ବିଶ୍ୱେ ବଢ଼ାଇ ସମ୍ମାନ। ଧନ୍ୟବାଦ, ନମସ୍କାର।
ମୁଁ ଅନାମ ଚରଣ ସାହୁ, କାକଟପୁର, ପୁରୀ, ଅନ୍ତରର ଗଭୀରତମ ପ୍ରଦେଶରୁ ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସୁଧୀ ଦର୍ଶକ, ଉପଭୋକ୍ତା, କୋମଳମତୀ ଛାତ୍ରଛାତ୍ରୀ ଏବଂ ଏହି ଅନୁଷ୍ଠାନ ସହ ଜଡ଼ିତ ସମସ୍ତ କବି କବୟିତ୍ରୀ ବନ୍ଧୁମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ ପୂର୍ବକ ଆଜିର ଏହି ଜିଲ୍ଲା ସମ୍ପର୍କିତ ସ୍ୱତନ୍ତ୍ର ଅନଲାଇନ୍ କବିତା ଆସରରେ ସ୍ୱରଚିତ କବିତା ପାଠ କରୁଛି। ମୋର କବିତାର ଶୀର୍ଷକ ପୁରୀ ଜିଲ୍ଲା। ମୋର କବିତାର ଶୀର୍ଷକ ପୁରୀ ଜିଲ୍ଲା। ଉତ୍କଳ ଭୂଖଣ୍ଡେ ମହୋଦଧି କୂଳେ ବଡ଼ ଠାକୁରଙ୍କ ବାସ। ଉତ୍କଳ ଭୂଖଣ୍ଡେ ମହୋଦଧି କୂଳେ ବଡ଼ ଠାକୁରଙ୍କ ବାସ। ତହିଁ ମୋର ଘର ସପନ ସହର, ତହିଁ ମୋର ଘର ସପନ ସହର, ନିତ୍ୟ ହୃଦୟ ରାହସ। ଚାରୁ ଶିଳ୍ପକଳା କୋଣାର୍କ ତୋଳା ନିତ୍ୟ ପ୍ରତିବିମ୍ବ ଝଳେ। ଚାରୁଚିତ ଶିଳ୍ପକଳା କୋଣାର୍କ ତୋଳା ନେତ୍ରେ ପ୍ରତିବିମ୍ବ ଝଳେ। ଉଷାରେ ଅରୁଣ ଅରୁଣିମା ଝର କଳରବ ମହୀତଳେ। ଦେବୀ ମା ମଙ୍ଗଳା ଧନ୍ୟ ତାହା ଲୀଳା ପ୍ରାଚୀତଟେ ବିରାଜିତ। ଦେବୀ ମା ମଙ୍ଗଳା ଧନ୍ୟ ତାହା ଲୀଳା ପ୍ରାଚୀତଟେ ବିରାଜିତ। ପଣତେ ତାହାର ସୁଖୀ ଏ ସଂସାର, ପଣତେ ତାହାର ସୁଖୀ ଏ ସଂସାର। ପାଦେ କୋଟି ପ୍ରଣିପାତ, ପାଦେ କୋଟି ପ୍ରଣିପାତ। ଦେବୀ ରାମଚଣ୍ଡୀ ବାଲି ହରଚଣ୍ଡୀ ବିରାଜି ଯେ ଯାହା ସ୍ଥାନେ। ଦେବୀ ରାମଚଣ୍ଡୀ ବାଲି ହରଚଣ୍ଡୀ ବିରାଜି ଯେ ଯାହା ସ୍ଥାନେ। ଭକ୍ତ ମନତୋଷୀ ଆଶିଷ ବରସି, ଭକ୍ତ ମନତୋଷୀ ଆଶିଷ ବରସି, ତରଙ୍ଗ ଖେଳାନ୍ତି ପ୍ରାଣେ। ଶ୍ରୀସାକ୍ଷୀ ଗୋପାଳ ରାଧା ବିଜୟସ୍ଥଳ ଅଲାରନାଥଙ୍କ ଜିଲ୍ଲା। ଶ୍ରୀସାକ୍ଷୀ ଗୋପାଳ ରାଧା ବିଜୟସ୍ଥଳ ଅଲାରନାଥଙ୍କ ଜିଲ୍ଲା। ପର୍ଯ୍ୟଟକ ହୃଦୟ ଦର୍ଶନ ଉନ୍ମାଦେ, ପର୍ଯ୍ୟଟକ ହୃଦୟ ଦର୍ଶନ ଉନ୍ମାଦେ, ଭୁଲିକେ ପାରିବ ଭଲା। ନିମାପଡ଼ା ଝିଲ୍ଲି ଚାନ୍ଦୁଆ ପିପିଲି ଶ୍ରୀକ୍ଷେତ୍ର ମହାପ୍ରସାଦ। ନିମାପଡ଼ା ଝିଲ୍ଲି ଚାନ୍ଦୁଆ ପିପିଲି ଶ୍ରୀକ୍ଷେତ୍ର ମହାପ୍ରସାଦ। ରଘୁରାଜପୁର ପଟ୍ଟଚିତ୍ର କାମ, ରଘୁରାଜପୁର ପଟ୍ଟଚିତ୍ର କାମ ଜିଣିଅଛି ସର୍ବଭୂତ। କବି ଜୟଦେବ ଦାସ ଜଗନ୍ନାଥ ଧରମା ଜନମ ମାଟି। କବି ଜୟଦେବ ଦାସ ଜଗନ୍ନାଥ ଧରମା ଜନମ ମାଟି। ଭକତ ଦାସିଆ ଭାଇ ଭକ୍ତି ନାହା ଦେଇଛନ୍ତି ନୂଆ ଭେଟି। ଭକତ ଦାସିଆ ଭାଇ ଭକ୍ତି ନାହା ଦେଇଛନ୍ତି ନୂଆ ଭେଟି। ଜିଲ୍ଲା ମୋର ପୁରୀ ପଡ଼ୁଅଛି ହୁରି ଦେଶରୁ ବିଦେଶ ଯାଏ। ଜିଲ୍ଲା ମୋର ପୁରୀ ପଡ଼ୁଅଛି ହୁରି ଦେଶରୁ ବିଦେଶ ଯାଏ। ପୁଣ୍ୟ ତୀର୍ଥଭୂମି ଖୁସି ମୁଁ ଜନମୀ, ପୁଣ୍ୟ ତୀର୍ଥଭୂମି ଖୁସି ମୁଁ ଜନମୀ, ଇତିହାସ ନାମ ଗାଏ, ଇତିହାସ ନାମ ଗାଏ। ଧନ୍ୟବାଦ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଜ୍ଞାନ ପ୍ରକାଶ ଏଜୁକେସନ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଜୟ କୁମାର ସେଠୀ, ପୁରୀର କବି। ମୋର କବିତାର ଶୀର୍ଷକ ମୋ ଜନ୍ମମାଟି ମୋ ଜିଲ୍ଲା ପୁରୀ। ମୋ ଜନ୍ମମାଟି ମୋ ଜିଲ୍ଲା ପୁରୀ, ପବିତ୍ର ଧାମ ସେ ଗର୍ବ ଆମରି। ପିପିଲି ଚାନ୍ଦୁଆ ଯିଏ କିଣିଛି, କାରିଗରୀ ତାର ମନ ମୋହିଛି। ସାକ୍ଷୀ ଗୋପୀନାଥ ଟପିଲା ପରେ ବାଟ ମଙ୍ଗଳା ଭେଟିବା ପୁରୀ ଦୁଆରେ। 18 ନଳାରୁ ଶ୍ରୀମନ୍ଦିର ନେତ ଭକ୍ତକୁ ଟାଣଇ ହଲାଇ ହାତ। ଅଲାରନାଥଙ୍କ ପାଖକୁ ଯିବା, ଅଣସର ବେଳେ କ୍ଷୀରି ଖାଇବା, କାଳିଜାଇ ବୁଲି ପକ୍ଷୀ ଦେଖିବା, ସାତପଡ଼ାରେ ଡଲଫିନ୍ ଗଣିବା, କଙ୍କଡ଼ା ଚୁଙ୍ଗୁଡ଼ି ମାଛ ଧରିବା, ବାଲି ହରିଚଣ୍ଡୀ ରାମଚଣ୍ଡୀରେ ଭୋଜି କରିବା, ମେରାଇନ୍ ଡ୍ରାଇଭରେ ବାଇକ୍ ଧରି କୋଣାର୍କ ଦେଖିବାକୁ ଯିବା ବାହାରି, ମାଣିକ ପାଟଣା ଦହି ପିଇବା, ଜଗନ୍ନାଥ ଦାସ ଗାଁ ବୁଲିବା, ଅଲିଭ ରିଡର କଇଁଚ ଆସନ୍ତି ମହୋଦଧି କୂଳେ ଅଣ୍ଡା ଦିଅନ୍ତି, କାକଟପୁରର ମଙ୍ଗଳା ମା ବିପଦେ ଆପଦେ ହୁଅନ୍ତି ସାହା, ପୁରୀ ଫେଣି ନିମାପଡ଼ାର ଝିଲି ଖାଇଥାଏ ଯିଏ ପାରେନି ଭୁଲି, ସ୍ୱର୍ଣ୍ଣ ବେଳାଭୂମି କୂଳରେ ବସି ସ୍ୱପ୍ନ ରାଇଜକୁ ଯିବାଟି ଭାସି, ସ୍ୱର୍ଗ ଦ୍ୱାର କହିଲି ବୈକୁଣ୍ଠ ଦେଖି, ଜୀବନର ସତ୍ୟ ପାରିବା ଶିଖି। ଶଙ୍ଖ କ୍ଷେତ୍ରେ ପାଦ ପଡ଼ିଲେ ଥରେ, ସାତ ଜନ୍ମ ପୁଣ୍ୟ ମିଳେ ସେଠାରେ। 22 ପାହାଚେ ମୁଣ୍ଡିଆ ମାରି, କଳ୍ପ ବଟେ ନିଶ୍ଚୟ ବାନ୍ଧିବା ଡୋରି। ଆନନ୍ଦ ବଜାରେ ଅଭଡ଼ା ଖାଇ, ଟଙ୍କ ତୋରାଣୀରୁ ଦେବା ଟିପି। ରଥଯାତ୍ରା ସୁନା ବେଶ ଦେଖିବା, କାଳିଆକୁ ମନ କଥା କହିବା, ମାଉସୀ ମାର ପୋଡ଼ ପିଠାରେ କାଳିଆର ଲୋଭ ଥାଏ ସେଠାରେ। ତା ପାଖରେ ନାହିଁ ଜାତି ଅଜାତି, ପୁରୀରେ ହୁଏ ନା ଦିନ କି ରାତି। ଆସ ଦେଖିବ ମୋ ପୁରୀ ସହର, ସରଗ ସମାନ ରୂପଟି ତାର। ଯଦି ପ୍ରଭୁ ମତେ ଜନମ ଦେବ, ପୁରୀରେ ଏନ୍ତୁଡ଼ି ଜୁଇ ଜଳିବ। ଜୟ ଜଗନ୍ନାଥ ତୁଣ୍ଡରେ ଧରି ଜ୍ଞାନ ପ୍ରକାଶ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲରୁ ଗଲି ବାହାରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି କିଛି ଅସୁବିଧା ହେଇଥିବ, ତାହେଲେ କ୍ଷମା କରିବେ।
ନମସ୍କାର। ଜ୍ଞାନପ୍ରକାଶ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ବନଲତା ଚାଲି କୃଷ୍ଣପ୍ରସାଦ, ପୁରୀ। ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ଉପରେ ଆଧାରିତ ମୋ ଜନ୍ମମାଟି ମୋ ଜିଲ୍ଲାରେ ପୁରୀ ଜିଲ୍ଲା ଉପରେ ଶୀର୍ଷକ କବିତାଟିକୁ ଆବୃତ୍ତି କରିବାକୁ ଯାଉଛି। ଧାର୍ମିକ ଚେତନା ପୁରୀ ଅଛି ବୋଲି ପୁରୀ ନାମଟି ଏହାର। ସମସ୍ତ ଐଶ୍ୱର୍ଯ୍ୟ ଏହିଠାରେ ଠୁଳ ଲାଗଇ ସରଗପୁର। ଶଙ୍ଖକ୍ଷେତ୍ର ନାମେ ଜଗତେ ବିଖ୍ୟାତ, ଶ୍ରୀକ୍ଷେତ୍ର ନାମେ ବିଦିତ। ସର୍ବସମନ୍ୱୟ ଜଗନ୍ନାଥ ଧାମ, ପୂଜା ପଦ୍ଧତି ସ୍ୱତନ୍ତ୍ର। ତାର ପରମ୍ପରା ଜଗତେ ନିଆରା, ସାରା ସୃଷ୍ଟିରେ ଅନନ୍ୟ। ନାହିଁ ଜାତି ଧର୍ମ, ନାହିଁ ଭେଦଭାବ, ସମସ୍ତେ ଏଠି ସମାନ। ବଡ଼ ଦେଉଳରେ ବ୍ରାହ୍ମଣ ଚଣ୍ଡାଳ ସମସ୍ତେ ହୋଇ ଏକତ୍ର। ପ୍ରସାଦ ଖାଇଣ ମୁଣ୍ଡରେ ପୋଛନ୍ତି, ନ ଧୋଇଣ ନିଜ ହାତ। କଳା ଭାସ୍କର୍ଯ୍ୟର ଶ୍ରେଷ୍ଠ ନିଦର୍ଶନ, ପର୍ବପର୍ବାଣୀର ସ୍ଥଳୀ। 12 ମାସେ 13 ଯାତ୍ରା ଏଠାରେ ଆସୁଥାଏ ଭଳି ଭଳି। ବୈଷ୍ଣବ ଧର୍ମର ଆରାଧ୍ୟ ଦେବତା ବଡ଼ ଦେଉଳରେ ଉଭା। ବଡ଼ ଦିଅଁ ବଡ଼ ଦାଣ୍ଡ ବଡ଼ ନେତ ଏହାର ବଢ଼ାଏ ଶୋଭା। 56 ପଉଟି ଭୋଗ ବିକା ହୁଏ ନାମ ଆନନ୍ଦ ବଜାର। ସବୁ ଦେବତାଙ୍କୁ ଘେରାଇ ରଖିଛି ତା ମେଘନାଦ ପ୍ରାଚୀର। କୋଣାର୍କ ଏହାର କଳାର ନୈବେଦ୍ୟ, ସପ୍ତାଶ୍ଚର୍ଯ୍ୟ ଥିଲା ନାମ। ଚଳନ୍ତି ରଥରେ ସୂର୍ଯ୍ୟଦେବତାଙ୍କ ପ୍ରତିମୂର୍ତ୍ତି ସଂସ୍ଥାପନ। ସୂକ୍ଷ୍ମ କାରୁକାର୍ଯ୍ୟ, କାରିଗରୀ ଜ୍ଞାନ, ଭାସ୍କର୍ଯ୍ୟର ନିଦର୍ଶନ। ଚୁମ୍ବକରେ ଉଭା ଦଧିନଉତିଟି ଥିଲା ମୁଖ୍ୟ ଆକର୍ଷଣ। ବ୍ରହ୍ମଗିରିଠାରେ ଅଲାରନାଥଙ୍କ ପଥରର କୃଷ୍ଣ ମୂର୍ତ୍ତି, ଶ୍ରୀ ଚୈତନ୍ୟଙ୍କ ଅଙ୍ଗୁଳିର ଛାପ ରହିଛି ହୋଇଣ ସ୍ମୃତି। ସାକ୍ଷୀ ଗୋପାଳରେ ସାକ୍ଷୀ ଗୋପୀନାଥ ଶ୍ରୀରାଧା ସତ୍ୟବାଦୀରେ, କାକଟପୁରରେ ମଙ୍ଗଳା ରାମଚଣ୍ଡୀ ଲୋକନାଥ ଶ୍ରୀକ୍ଷେତ୍ରରେ, ଚୈତନ୍ୟଙ୍କ ମଠ କରମଳା ପୀଠ ଶ୍ରୀରାଧା ସତ୍ୟବାଦୀରେ, ହରଚଣ୍ଡୀ ଆଉ ହେଙ୍ଗୁଳାଇ ବିଜେ ପ୍ରତ୍ୟକ୍ଷ ଦେବୀ ନାମରେ। ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଏହାର ଶୋଭା ମଣ୍ଡନୀ। କାଞ୍ଚି ଅଭିଯାନେ ଦହି ଖାଇଥିଲେ ମାଣିକାଠୁ ପ୍ରଭୁ ବେନି। ବିଶ୍ୱ ମାନଚିତ୍ରେ ଚିଲିକାର ସ୍ଥାନ ପକ୍ଷୀଙ୍କ ଅଭୟାରଣ୍ୟ। କାଳିଜାଇ ଠାକୁରାଣୀ ନଳବଣ ଦେଖିଲେ ନ ଛାଡ଼େ ମନ। ବିରଳ ପ୍ରଜାତି ଡଲଫିନ୍ ରୁହନ୍ତି ସାତପଡ଼ା ଚିଲିକାରେ। ରାଜହଂସ ଆଉ ମହାଣର ଦୃଶ୍ୟ ଦର୍ଶକଙ୍କ ମନ ହରେ। ରଘୁରାଜପୁର କଳା ଚିତ୍ରପଟ, ପିପିଲି କାଚ ଚାନ୍ଦୁଆ, ବାଳକାଟିର ତ ପିତ୍ତଳ ବାସନ ବିଦେଶେ କରିଛି ନାଁ। କେତେ ବୀର ଯୋଦ୍ଧା, କେତେ ମହାଜ୍ଞାନୀ ଏଠାରେ ହୋଇ ଜନମ। ତ୍ୟାଗ ପାଣ୍ଡିତ୍ୟରେ ମଣ୍ଡିତ ହୋଇଣ ଏହାର ରଖିଲେ ନାମ। ସତ୍ୟବାଦୀ ବନ ବିଦ୍ୟାଳୟ ପୁଣି ଏହି ଜିଲ୍ଲାର ମଞ୍ଜୁଳ। ବକୁଳବନର ମୁକ୍ତ ବିଦ୍ୟାଳୟ ଚରିତ୍ର ଗଠନ ସ୍ଥଳ। ବଳରାମ ଜଗନ୍ନାଥ ଜୟଦେବ ଗୋପବନ୍ଧୁ ମାୟାଧର, ଜୟ ରାଜଗୁରୁ ବକ୍ସି ଜଗବନ୍ଧୁ ସାମନ୍ତ ଚନ୍ଦ୍ରଶେଖର, ସମସ୍ତେ ଏହାର ବରପୁତ୍ରମାନେ ବଢ଼ାନ୍ତି ଏହାର ମାନ। ଯଶ ଗୌରବର କୀରତି ରଖିଲେ ମାଟିର ନାମ। ଆଧ୍ୟାତ୍ମିକ ମଠ ଆଉ ମହୋଦଧି ଅବସ୍ଥିତ ଯେ ପୁରୀରେ, କେତେ ସାଧୁସନ୍ଥ ବୈଷ୍ଣବ ଭକତ ରହିଥାନ୍ତି ଏହିଠାରେ। ସରଗ ସୁଷମା ତା କୋଳରେ ଉଭା, ଅବର୍ଣ୍ଣନୀୟ ତା କଥା। କହୁଥିଲେ ତାର କାହାଣୀ ସରେନା ବିଚିତ୍ରମୟ ତା ଗାଥା। କହୁଥିଲେ ତାର କାହାଣୀ ସରେନା ବିଚିତ୍ରମୟ ତା ଗାଥା।
ନମସ୍କାର, ମୁଁ ପୌର୍ଣ୍ଣମାସୀ ଦେବୀ। ଆଜି ଆପଣମାନଙ୍କୁ ଗୋଟିଏ କବିତା ଜ୍ଞାନ ପ୍ରକାଶ ମାଧ୍ୟମରେ ଶୁଣାଇବାକୁ ଯାଉଛି। ମୋର କବିତାର ଶୀର୍ଷକ ମୋ ଜନ୍ମମାଟି ମୋ ଜିଲ୍ଲା ପୁରୀ। ଏହି ଆମ ଜିଲ୍ଲା ପୁରୀ ବିଶ୍ୱ ବିଦିତ ପ୍ରଭୁ ଜଗନ୍ନାଥ ଅଟନ୍ତି ଯାହାର ଶିରୀ। ସବୁଜ ସୁନ୍ଦର ସଂସ୍କୃତିରେ ଭରା ଜନ୍ମମାଟି ଏ ଆମରି।
ସେହି ଆମ ଜିଲ୍ଲା ପୁରୀ, ସେହି ଆମ ଜିଲ୍ଲା ପୁରୀ। ନୀଳାମ୍ବୁ ଚିଲିକା ଶୋଭା ଖଣିମଣି ମନକୁ ନିଅଇ କିଣି। କୋଣାର୍କ ମନ୍ଦିର କାରୁ କାରିଗରୀ ସର୍ବମନ ନିଏ ଜିଣି। ସାଗରର ନାମ ଯାହା ଯାର ମହୋଦଧି ପାପରୁ କରଇ ପାରି। ସେହି ଆମ ଜିଲ୍ଲା ପୁରୀ, ସେହି ଆମ ଜିଲ୍ଲା ପୁରୀ। ଶ୍ମଶାନ ଯାହାର ସ୍ୱର୍ଗ ଦୁଆର ମାର୍ଗତ ମୋକ୍ଷ ପ୍ରାପ୍ତିର। ନିର୍ମାଲ୍ୟ କଣିକା ଗାଏ ମୁକ୍ତିଗାଥା ସାହା ମରଣ ବେଳାର। ବରଷ ତମାମ ଲାଗିଥାଏ ଯେଉଁଠି ପର୍ଯ୍ୟଟକଙ୍କ ଗହଳି, ସେହି ଆମ ଜିଲ୍ଲା ପୁରୀ, ସେହି ଆମ ଜିଲ୍ଲା ପୁରୀ। ପିପିଲି ଚାନ୍ଦୁଆ ସବୁଠୁ ବଢ଼ିଆ, ସାକ୍ଷୀ ଗୋପାଳ ନଡ଼ିଆ। ସତ୍ୟ ସାକ୍ଷୀ ପାଇଁ ସାକ୍ଷୀ ଗୋପୀନାଥ ଭକ୍ତର ମନ ମୋହିଆ। ଅଲାରନାଥ ତ ସାକ୍ଷାତ କାଳିଆ, ବିଜେସ୍ଥଳୀ ବ୍ରହ୍ମଗିରି, ସେହି ଆମ ଜିଲ୍ଲା ପୁରୀ, ସେହି ଆମ ଜିଲ୍ଲା ପୁରୀ। ବକ୍ସି ଜଗବନ୍ଧୁ ଜୟୀ ରାଜଗୁରୁ କେତେ ଦେଶପ୍ରେମୀ ବୀର। ଚାଖି ଖୁଣ୍ଟିଆ ପରିକା ଲଢୁଆ ସନ୍ତାନ ଏହି ମାଟିର। ଜଗନ୍ନାଥ ଦାସ ଲେଖି ଭାଗବତ ପ୍ରିୟ ହୋଇଲେ ସବୁରି, ସେହି ଆମ ଜିଲ୍ଲା ପୁରୀ, ସେହି ଆମ ଜିଲ୍ଲା ପୁରୀ। ଉତ୍କଳମଣି ଓଡ଼ିଆର ଗର୍ବ ଏଇ ମାଟିରେ ଜନମ। ଏଇଠି ରହିଛି ବିଶ୍ୱବିଖ୍ୟାତ ପଟ୍ଟଚିତ୍ର କଳା ଗ୍ରାମ। କାଳିଆ ଠାକୁର ଶ୍ରୀମନ୍ଦିରେ ବସି ଡାକେ ଆସ ହାତ ଠାରି, ଡାକେ ଆସେ ହାତ ଠାରି, ସେହି ଆମ ଜିଲ୍ଲା ପୁରୀ, ସେହି ଆମ ଜିଲ୍ଲା ପୁରୀ, ସେହି ଆମ ଜିଲ୍ଲା ପୁରୀ।
ସମସ୍ତ ବନ୍ଧୁମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ଆଜି ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆବୃତ୍ତି କରିବାକୁ ଯାଉଛି ମୋର ସ୍ୱରଚିତ କବିତା, ଯାହାର ଶୀର୍ଷକ ରହିଛି ମୋ ଜନ୍ମମାଟି ମୋ ଜିଲ୍ଲା। ମୋ ଦେଶ ଭାରତବର୍ଷ, ମୋ ଦେଶ ଭାରତବର୍ଷ, ରାଜ୍ୟ ମୋର ଓଡ଼ିଶା, ମୁଁ ଓଡ଼ିଆ ପିଲା, ଗ୍ରାମ ମୋର ଅଚ୍ୟୁତପୁର। ମୋ ଜନ୍ମମାଟି ପୁରୀ ମୋର ଜିଲ୍ଲା, ମୋ ଜନ୍ମମାଟି ପୁରୀ ମୋର ଜିଲ୍ଲା। ଚାରୋଟି ଧାମରୁ ଏକଇ ଶଙ୍ଖ କ୍ଷେତ୍ର ଯେ ଅଟଇ, ଶ୍ରୀମନ୍ଦିର ଏଠି ପତିତ ପାବନେ ଶୋଭିତ। ଜ୍ୟେଷ୍ଠ ଭାରତ ବଳରାମ ଭଗିନୀ ସୁଭଦ୍ରା ସଙ୍ଗେ ଜଗତର ନାଥ ପ୍ରଭୁ ଜଗନ୍ନାଥ ଯେଉଁଠାରେ ବିରାଜିତ, ଜଗତର ନାଥ ପ୍ରଭୁ ଜଗନ୍ନାଥ ଯେଉଁଠାରେ ବିରାଜିତ। ମଠ ମନ୍ଦିର ଲାଗୁଛି ସୁନ୍ଦର, ଏଠି ମୁକ୍ତି ପଥ ପଞ୍ଚତୀର୍ଥ। ଠାକୁର ରାଜା ଶ୍ରୀ ଗଜପତି ଦିବ୍ୟ ସିଂହଦେବ ପୁରୀ ଅଧିପତି, ସାରା ବିଶ୍ୱରେ ଯାହାର ଖ୍ୟାତ, ସାରା ବିଶ୍ୱରେ ଯାହାର ଖ୍ୟାତ। ଓଷା ବ୍ରତ ପରି 12 ମାସେ 13 ପର୍ବପର୍ବାଣୀରେ ଭରା, ଗର୍ବ ଲାଗେ ଆଜି ଲକ୍ଷ ଜନାଦ୍ରିତେ ବିଶ୍ୱ ପ୍ରସିଦ୍ଧର ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧର ରଥଯାତ୍ରା। ନିର୍ବାଣର ସ୍ଥାନ ଏଠି ସ୍ୱର୍ଗଦ୍ୱାର ମହାଯାତ୍ରା ଅବଶେଷେ, ବଙ୍ଗୋପସାଗରେ ମହୋଦଧି କୂଳ, ଶାନ୍ତ ସ୍ନିଗ୍ଧ ପରିବେଶେ, ଶାନ୍ତ ସ୍ନିଗ୍ଧ ପରିବେଶେ। ଏଇ ମୋ ଜିଲ୍ଲାରେ ପିପିଲି ଚାନ୍ଦୁଆ, ଚନ୍ଦନପୁରର ପାନ, ସାକ୍ଷୀଗୋପାଳର ନଡ଼ିଆ ଆଣିଛି ବ୍ୟବସାୟ ବଡ଼ ସୁନାମ, ବ୍ୟବସାୟ ବଡ଼ ସୁନାମ। ପଞ୍ଚସଖାଙ୍କର ଜନ୍ମ ଏ ଭୂଇଁରେ, ପଞ୍ଚସଖାଙ୍କର ଜନ୍ମ ଏ ଭୂଇଁରେ, ଜନ୍ମିତ ଚାଖି ଖୁଣ୍ଟିଆ। କିଏ ପର ଉପକାରେ ଇତିହାସ ରଚେ, କିଏ ବିଦ୍ରୋହରେ ଜାଳି ନିଆଁ, କିଏ ବିଦ୍ରୋହର ଜାଳି ନିଆଁ। ଏଇ ମୋ ଜିଲ୍ଲାରେ ପଟ୍ଟଚିତ୍ର କଳା, ଏଇ ମୋ ଜିଲ୍ଲାରେ ପଟ୍ଟଚିତ୍ର କଳା, ରଘୁରାଜପୁର ଗ୍ରାମ ବିଶ୍ୱ ପ୍ରସିଦ୍ଧ ଏ ଶ୍ରୀକେଳୁଚରଣ ନୃତ୍ୟ ଗୁରୁ ଯହିଁ ଜନ୍ମ, ନୃତ୍ୟ ଗୁରୁ ଯହିଁ ଜନ୍ମ। ଲାଙ୍ଗୁଡ଼ା ନରସିଂହ ଦେବ ଚନ୍ଦ୍ରଭାଗା ଧରମା ସ୍ୱାର୍ଥର କୀର୍ତ୍ତି, 1200 ବଢ଼େଇ ନିହାଣ ମୁନର କୋଣାର୍କ ଯେ ମୁଖ ସାକ୍ଷୀ, ଏଠି କୋଣାର୍କ ଯେ ମୁଖ ସାକ୍ଷୀ। ମରାଳ ମାଳିନୀ ସୁନୀଳ ଚିଲିକା, ଆହା କି ସୁନ୍ଦର ଶୋଭା, ଭାଲେରୀ ପର୍ବତ କାଳିଜାଇ ପୀଠ, ବଡ଼ ଆକର୍ଷଣ ମନଲୋଭା, ବଡ଼ ଆକର୍ଷଣ ମନଲୋଭା। ଏଠି ଜଗନ୍ନାଥ ଦାସ ଲେଖା ଭାଗବତ ପ୍ରତି ଆତ୍ମା ସ୍ପର୍ଶ କରିଗଲା। ଏଠି ପୁରାଣ ଐତିହ୍ୟ କଳା ସଂସ୍କୃତି ଭରା, ଧନ୍ୟ ଏଇ ମୋର ପୁରୀ ଜିଲ୍ଲା, ଧନ୍ୟ ଏଇ ମୋର ପୁରୀ ଜିଲ୍ଲା, ଧନ୍ୟ ଏଇ ମୋର ପୁରୀ ଜିଲ୍ଲା। ନମସ୍କାର, ଜୟ ଜଗନ୍ନାଥ।
ମୁଁ ଶ୍ୟାମପ୍ରକାଶ ସେନାପତି, ବୌଦ୍ଧ ଜିଲ୍ଲାର ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲ ଜ୍ଞାନପ୍ରକାଶ ତରଫରୁ ପୁରୀ ଉପରେ ଯେଉଁ କବିତା ଆହ୍ୱାନ କରାଯାଇଥିଲା, ମୋତେ ଯେଉଁ ନିର୍ଦ୍ଦେଶ ଆସିଛି ପୁରୀ ଉପରେ କବିତା ପାଠ କରିବା ପାଇଁ, ମୁଁ ଆପଣମାନଙ୍କ ପାଖରେ ଭେଟି ଦେଉଛି ପୁରୀ ଉପରେ କବିତାଟିଏ। ଅମୃତମୟ ହେ ଭାବର ଠାକୁର, ତୁମ ଯାଦୁକରୀ ନେତ୍ର ଦର୍ଶନରେ ଭୁଲି ହୋଇଯାଏ ଯେତେ ଜୀବନର କ୍ଳାନ୍ତି। ଅନ୍ତରରୁ ଶୁଭେ କ୍ଷଣେ କ୍ଷଣେ ପ୍ରଣବ ଓଙ୍କାର। ତୁମେ ପ୍ରଭୁ ମୋକ୍ଷର ଈଶ୍ୱର, ତୁମେ ପ୍ରଭୁ ମୋକ୍ଷର ଈଶ୍ୱର, ହେ ବିଶ୍ୱମୋହନ ଜଗତ ଜୀବନ ଜୀବର ଜୀବନ। ତୁମ ପାଖେ କିଏ ମାଗେ ଭିକ ମୁଠାଏ ତ କିଏ ମାଗେ ରାଜ ଉଆସର ସୁଖ। କାହାକୁ ଦେଇଛ ସ୍ୱର୍ଗ ମୁକ୍ତି ପଥେ ଧାଇଁ ଧାଇଁ କିଏ ଭୋଗୁଅଛି ନର୍କ। କାହା ପାଇଁ ହସର ଜୁଆର ତ କାହା ପାଇଁ ଲୋତକର ଝର। ତୁମେ ତ ଅମୃତ ଦୃଷ୍ଟି ପ୍ରାଣର ଠାକୁର। ହେ ଅମୃତମୟ, ସର୍ବଘଟରେ ବିଦ୍ୟମାନ ତୁମେ, ଆମେ ଏଠି ଛନ୍ଦି ହେଉ ମାୟା ବନ୍ଧନରେ। ହେ ଅମୃତମୟ ମୁକ୍ତିଦାତା, ଆଗକୁ ଯିବାକୁ ଦିଅ, ଆମ ପାଇଁ ବିଞ୍ଚି ଦିଅ ଚେନାଏ ଆଲୋକ, ଚେନାଏ ଆଲୋକ, ଚେନାଏ ଆଲୋକ।
ମୁଁ ସରୋଜିନୀ ଜେନା, ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଗୋଟିଏ କବିତା ଶୁଣାଇବାକୁ ଯାଉଛି। କବିତା ଜିଲ୍ଲାମାନଙ୍କ ଭିତରୁ ପୁରୀ ଜିଲ୍ଲା ଉପରେ ଆଧାରିତ। ମୋ କବିତାର ଶୀର୍ଷକ ମୁଁ ପୁରୀ ଜିଲ୍ଲା। ଆସନ୍ତୁ ଶୁଣିବା। 30 ଜିଲ୍ଲାରୁ ଗୋଟିଏ ପରା ସେ ମୋ ଜିଲ୍ଲା ଅଟଇ ପୁରୀ। 30 ଜିଲ୍ଲାରୁ ଗୋଟିଏ ପରା ସେ ମୋ ଜିଲ୍ଲା ଅଟଇ ପୁରୀ। ଜାନିଳ କନ୍ଦରେ ବିଜେ କରିଛନ୍ତି ବଡ଼ ଠାକୁର ସେ ପ୍ରିୟ ଅଟଇ ସବୁରି। ଜାନିଳ କନ୍ଦରେ ବିଜେ କରିଛନ୍ତି ବଡ଼ ଠାକୁର ସେ ପ୍ରିୟ ଅଟଇ ସବୁରି। ନୀଳ ପାରାବାର ଯାର ପାଦ ଛୁଇଁ, ନୀଳ ପାରାବାର ଯାର ପାଦ ଛୁଇଁ ମାଙ୍ଗଳିକ ଗୀତି ଗାଏ। ଜାବଡ଼ ଦାଣ୍ଡରେ ଗୁଣ୍ଡିଚା ଜାତରେ ତିନି ରଥ ଗଡ଼ି ଥାଏ। ଜାବଡ଼ ଦାଣ୍ଡରେ ଗୁଣ୍ଡିଚା ଜାତରେ ତିନି ରଥ ଗଡ଼ି ଥାଏ। 30 ଜିଲ୍ଲାରୁ ଗୋଟିଏ ପରା ସେ ମୋ ଜିଲ୍ଲା ଅଟଇ ପୁରୀ। 30 ଜିଲ୍ଲାରୁ ଗୋଟିଏ ପରା ସେ ମୋ ଜିଲ୍ଲା ଅଟଇ ପୁରୀ। 3479 ବର୍ଗ କିମି ଯାର ପରିସୀମା ପରିମିତ। ଯାର ଲୋକ ସଂଖ୍ୟା 17,01,722ଟି ଗାଁକୁ ନେଇ ମୋ ଜିଲ୍ଲା ପୁରୀ ଗଠିତ। 30 ଜିଲ୍ଲାରୁ ଗୋଟିଏ ପରା ସେ ମୋ ଜିଲ୍ଲା ଅଟଇ ପୁରୀ। 30 ଜିଲ୍ଲାରୁ ଗୋଟିଏ ପରା ସେ ମୋ ଜିଲ୍ଲା ଅଟଇ ପୁରୀ। ଶଙ୍ଖକ୍ଷେତ୍ର ନାମେ ଜଗତେ ବିଦିତ, ଶଙ୍ଖକ୍ଷେତ୍ର ନାମେ ଜଗତେ ବିଦିତ, ଶ୍ରୀକ୍ଷେତ୍ର ନାମଟି ପୁଣି। ପ୍ରଭୁ ଜଗନ୍ନାଥ ଭଉଣୀ ସୁଭଦ୍ରା ଭାଇ ବଳଭଦ୍ର ତିନି। ବଡ଼ ଦେଉଳରେ ପୂଜା ପାଉଛନ୍ତି, ବଡ଼ ଦେଉଳରେ ପୂଜା ପାଉଛନ୍ତି, ସେ ତ ଜଗତ ମଉଡ଼ମଣି, ସେ ତ ଜଗତ ମଉଡ଼ମଣି। 30 ଜିଲ୍ଲାରୁ ଗୋଟିଏ ପରା ସେ ମୋ ଜିଲ୍ଲା ଅଟଇ ପୁରୀ। 30 ଜିଲ୍ଲାରୁ ଗୋଟିଏ ପରା ସେ ମୋ ଜିଲ୍ଲା ଅଟଇ ପୁରୀ। ମୋ ଜିଲ୍ଲାରେ ପୁଣି ଅଛି କୋଣାର୍କ, ମୋ ଜିଲ୍ଲାରେ ପୁଣି ଅଛି କୋଣାର୍କ, ସୂର୍ଯ୍ୟଦେବ ପୂଜା ପାଇଁ। 1200 ବଢ଼େଇ କାରୁକାର୍ଯ୍ୟ ନେଇ ବିଶ୍ୱବିଖ୍ୟାତ ଅଟଇ। 1200 ବଢ଼େଇ କାରୁକାର୍ଯ୍ୟ ନେଇ ବିଶ୍ୱବିଖ୍ୟାତ ଅଟଇ। 30 ଜିଲ୍ଲାରୁ ଗୋଟିଏ ପରା ସେ ମୋ ଜିଲ୍ଲା ଅଟଇ ପୁରୀ। 30 ଜିଲ୍ଲାରୁ ଗୋଟିଏ ପରା ସେ ମୋ ଜିଲ୍ଲା ଅଟଇ ପୁରୀ। 1200 ବଢ଼େଇ ମୁଣ୍ଡ ରକ୍ଷା ପାଇଁ ନିଜ ପ୍ରାଣ ଦେଲା ବଳି। ନାମ ରଖିଗଲା ସବୁଦିନ ପାଇଁ ତାଜସ ନୁହଁଇ କଳି। 12 ବରଷର ବାଳୁତ କୁମର ଧରମା ନାମଟି ତାର। ମନ୍ଦିରର ମୁଣ୍ଡି ମାରିଦେଇ ସତ ରଖିଲା ଜାତିର ନାମ। 1200 ବଢ଼େଇ ମୁଣ୍ଡ ରକ୍ଷା ପାଇଁ ନିଜ ପ୍ରାଣ ଦେଲା ବଳି। ନାମ ରଖିଗଲା ସବୁଦିନ ପାଇଁ ତାଜସ ନୁହଁଇ କଳି। 30 ଜିଲ୍ଲାରୁ ଗୋଟିଏ ପରା ସେ ମୋ ଜିଲ୍ଲା ଅଟଇ ପୁରୀ। 30 ଜିଲ୍ଲାରୁ ଗୋଟିଏ ପରା ସେ ମୋ ଜିଲ୍ଲା ଅଟଇ ପୁରୀ। ପିପିଲି ଚାନ୍ଦୁଆ କମକୁଟ କୀର୍ତ୍ତି ବିଖ୍ୟାତ ଜଗତ ସାରା। ପିପିଲି ଚାନ୍ଦୁଆ କମକୁଟ କୀର୍ତ୍ତି ବିଖ୍ୟାତ ଜଗତ ସାରା।
ଶିଳ୍ପୀ କାରିଗର ନିଖୁଣ କୌଶଳ, ଶିଳ୍ପୀ କାରିଗର ନିଖୁଣ କୌଶଳ, ଅପୂର୍ବ ଶୋଭା ପସରା, ଅପୂର୍ବ ଶୋଭା ପସରା। ଧନ୍ୟ ମୋର ଜିଲ୍ଲା, ଧନ୍ୟ ମୋର ଜିଲ୍ଲା, କଳା ସଂସ୍କୃତିର ଅପୂର୍ବ ଐଶ୍ୱର୍ଯ୍ୟଶାଳୀ। ମଥା ନଇଁଯାଏ ପାଦ ତଳେ ତାର, ମଥା ନଇଁଯାଏ ପାଦ ତଳେ ତାର, ତାଜସ ନୁହଁଇ କଳି, ତାଜସ ନୁହଁଇ କଳି, ତାକୁ କେହି ଯିବେ ନାହିଁ ବଳି, ତାକୁ କେହି ଯିବେ ନାହିଁ ବଳି। 30 ଜିଲ୍ଲାରୁ ଗୋଟିଏ ପରା ସେ ମୋ ଜିଲ୍ଲା ଅଟଇ ପୁରୀ। 30 ଜିଲ୍ଲାରୁ ଗୋଟିଏ ପରା ସେ ମୋ ଜିଲ୍ଲା ଅଟଇ ପୁରୀ। ନମସ୍କାର।
ମୋର କବିତା ପୁରୀ ଜିଲ୍ଲା। ପୁରୀ ଜିଲ୍ଲା ମୋର ସବୁଜ ସୁନ୍ଦର ମାନଚିତ୍ରେ ଆଜି ହସେ। ପୁରୀ ଜିଲ୍ଲା ମୋର ସବୁଜ ସୁନ୍ଦର ମାନଚିତ୍ରେ ଆଜି ହସେ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ନୂଆ ବୋହୂ ପରି ଦିଶେ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ନୂଆ ବୋହୂ ପରି ଦିଶେ। ପୁରୀ ଜିଲ୍ଲା ମୋର ଜନମ ମାଟି, ପୁରୀ ଜିଲ୍ଲା ମୋର ଜନମ ମାଟି, ସରଗଠୁ ବଳି ସୁନ୍ଦର। ପ୍ରାଚୀ କୁଶଭଦ୍ରା ଦୟା ଭାର୍ଗବୀ ସତେ କି ତା ଗଳା ରତ୍ନହାର। ରଘୁରାଜପୁର କୋଟି ପୁଅ ନାଚ ବିଶ୍ୱେ କରିଛି ବିଦିତ। ମରାଳ ମାଳିନୀ ଚିଲିକା ରାଣୀ ମନକୁ କରେ ମୋହିତ। ଗଡ଼ ରୋଢ଼ଙ୍ଗର ପାଇକ ପୁଅ ଏବେ ବି ବୀରତ୍ୱ ଗାଏ। ଡେଲାଙ୍ଗ ମାଟିର ଅରାଗଡ଼ ଆଜି ବୌଦ୍ଧ କୀର୍ତ୍ତି କଥା କହେ। ଗଡ଼ ରୋଢ଼ଙ୍ଗର ପାଇକ ପୁଅ ଏବେ ବି ବୀରତ୍ୱ ଗାଏ। ଡେଲାଙ୍ଗ ମାଟିର ଅରାଗଡ଼ ଆଜି ବୌଦ୍ଧ କୀର୍ତ୍ତି କଥା କହେ। ଦୀପ୍ତି ଶିଖା ପରି ଝଲମଲ କରେ, ଦୀପ୍ତି ଶିଖା ପରି ଝଲମଲ କରେ କୋଣାର୍କର କାରୁକାର୍ଯ୍ୟ। ଇତିହାସ କହେ ମୋ ଜିଲ୍ଲା ଶିଳ୍ପୀର ଚାରୁକଳା ଓ ଭାସ୍କର୍ଯ୍ୟ। ଇତିହାସ କହେ ମୋ ଜିଲ୍ଲା ଶିଳ୍ପୀର ଚାରୁକଳା ଓ ଭାସ୍କର୍ଯ୍ୟ। ସାକ୍ଷୀ ଗୋପାଳର ସାକ୍ଷୀ ଗୋପୀନାଥ, ସାକ୍ଷୀ ଗୋପାଳର ସାକ୍ଷୀ ଗୋପୀନାଥ, ରାଧାଙ୍କ ପାଦ ଦର୍ଶନ। ପଞ୍ଚସଖା ଗାଥା ଉଚ୍ଚ କରେ ମଥା, ସାକ୍ଷୀ ତା ବକୁଳ ବନ। ପିପିଲି ଚାନ୍ଦୁଆ କରଇ କିମିଆ କାରିଗରୀ ହସ୍ତ କାମ। ଆଖି ଖୋସି ଦିଏ ମର୍ଯ୍ୟାଦା ବଢ଼ାଏ ଏପରା ଆମ ସୁନାମ। ପିପିଲି ଚାନ୍ଦୁଆ କରଇ କିମିଆ କାରିଗରୀ ହସ୍ତ କାମ। ଆଖି ଖୋସି ଦିଏ ମର୍ଯ୍ୟାଦା ବଢ଼ାଏ ଏପରା ଆମ ସୁନାମ। ଦେଶ ବିଦେଶର ଗର୍ବ ଓ ଗୌରବ ପୁରୀ ଜିଲ୍ଲା ଅଟେ ମୋର। ଇତିହାସ ପୃଷ୍ଠା ଗାଏ ତାର ଗାଥା ଆଧ୍ୟାତ୍ମିକ ଗନ୍ତାଘର। ସବୁ ତୀର୍ଥର ମହାତୀର୍ଥ ଅଟେ, ସବୁ ତୀର୍ଥର ମହାତୀର୍ଥ ଅଟେ ଆମ ପୁରୀ ଶ୍ରୀକ୍ଷେତ୍ର। କୋଟି ଦେବତାଙ୍କ ମଉଡ଼ମଣି ଜଗତର ନାଥ ଶ୍ରୀଜଗନ୍ନାଥ। ସବୁ ତୀର୍ଥର ମହାତୀର୍ଥ ଅଟେ, ସବୁ ତୀର୍ଥର ମହାତୀର୍ଥ ଅଟେ ଆମ ପୁରୀ ଶ୍ରୀକ୍ଷେତ୍ର। କୋଟି ଦେବତାଙ୍କ ମଉଡ଼ମଣି ଜଗତର ନାଥ ଶ୍ରୀଜଗନ୍ନାଥ। ବଡ଼ ଦାଣ୍ଡ ତାର ବଡ଼ ପଣ୍ଡା ପୁଣି ବଡ଼ ସିଂହାର ବେଶ। ବଡ଼ ପଣ ରଖି ବଡ଼ ହେବା ପାଇଁ ଦିଅଇ ନୀତି ସନ୍ଦେଶ। ବଡ଼ ଦାଣ୍ଡ ତାର ବଡ଼ ପଣ୍ଡା ପୁଣି ବଡ଼ ସିଂହାର ବେଶ। ବଡ଼ ପଣ ରଖି ବଡ଼ ହେବା ପାଇଁ ଦିଅଇ ନୀତି ସନ୍ଦେଶ।
ନମସ୍କାର, ଜ୍ଞାନ ପ୍ରକାଶ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ କବି ଜିତେନ୍ଦ୍ର କୁମାର ପେଣ୍ଠୋଇ, ଜିଲ୍ଲା ପୁରୀ। ମୋର କବିତାର ଶୀର୍ଷକ ମୋ ଜନ୍ମ ମାଟି ମୋ ଜିଲ୍ଲା ପୁରୀ। ମୋର ଜନ୍ମ ମାଟି ପବିତ୍ର ପୁରୀ, ମାଟିରେ ତାହାର ସଂସାର ଶିରୀ। ବସିଛନ୍ତି ସିଏ ନୀଳକନ୍ଦରେ, ଡାକନ୍ତି ସମସ୍ତେ ବଡ଼ ଠାକୁରେ। ଜଗନ୍ନାଥ ସେ ଯେ ଜଗତ ସାଇଁ, ତାଙ୍କ ବିନା ମୁକ୍ତି ନ ମିଳେ କାହିଁ। ଶ୍ରୀକ୍ଷେତ୍ରେ ବିରାଜେ ଯେତେ ପୋଖରୀ, ନରେନ୍ଦ୍ର ଇନ୍ଦ୍ରଦ୍ୟୁମ୍ନ ଆଦି କରି। ହୁଏ ସବୁଠାରେ ତୀର୍ଥ ତିଳକ, ପାପୀ ଜନ ପାଇଁ ମୋକ୍ଷଦାୟକ। ଚିଲିକା ଗୋଟିଏ ବଡ଼ ଦୀର୍ଘିକା, ସଂସାରେ ତାପରି ସିଏ ତ ଏକା। ନୀଳ ଜଳ ପରେ ମରାଳ ମାଳ, ଦୂରୁ ଦେଖାଯାଏ ଅତି ମଞ୍ଜୁଳ। ଗଜପତି ଆମ ଠାକୁର ରଜା, ଖୋର୍ଦ୍ଧା ଗଡ଼ୁ ପାଳୁଥିଲେ ପରଜା। ଅଧୁନା ଏ ପୁରୀ ତାଙ୍କ ନଅର, ଜନ୍ମ ମାଟିର ମୋ କେତେ ସୁନ୍ଦର। କୋଣାର୍କ ଅଞ୍ଚଳେ ସୂର୍ଯ୍ୟ ମନ୍ଦିର, ଚାରୁ କଳାର ସେ ପଦ୍ମ ପଥର। ଶିଳ୍ପୀକୁଳ ଗର୍ବ ସ୍ମୃତି ସ୍ମାରକ, ଐତିହ୍ୟ ତାହାର ଛୁଟେ ମହକ।
ଅନତି ଦୂରେ ତା ମା ରାମଚଣ୍ଡୀ, କଳା ପାହାଡ଼କୁ ପାରେ ଯେ ଭଣ୍ଡି। ସାଗର କୂଳରେ ଆସ୍ଥାନ ତାର, ସ୍ଥଳୀ ଅଟଇ ସେ ପର୍ଯ୍ୟଟନର। ମା ମଙ୍ଗଳା ମୋ କାକଟପୁରେ, ସହାୟ ହୁଅନ୍ତି ଦାରୁ ଖୋଜାରେ। ଡାକ ଶୁଣୁଥାନ୍ତି ବେଳେ ଅବେଳେ, ଭକତ ଲାଜକୁ ରଖନ୍ତି ହେଳେ। ସତ୍ୟବାଦୀର ସେ ଚିତ୍ତ ସାମନ୍ତ, ନାମ ଅଟେ ତାଙ୍କ ଶ୍ରୀ ଗୋପୀନାଥ। ଚୋରି କରିଥିଲେ ଗୋପୀଙ୍କ ହିଆ, ରାଧା ଜାଣିଥିଲେ ତାଙ୍କ କିମିଆ। ସେଠୁ ଅଳ୍ପ ଦୂରେ ସୁଆଣ୍ଡ ଗ୍ରାମ, ଗୋପବନ୍ଧୁ ଥିଲେ ତାର ଭରମ। ଦରିଦ୍ରଙ୍କ ମନ ଥିଲେ ସେ ଜିଣି, ଡାକୁଥିଲେ ସର୍ବେ ଉତ୍କଳମଣି। ବକୁଳ ବନ ଛୁରିଆନା କୁଞ୍ଜ, ଶିକ୍ଷାଦାନ ପାଇଁ ଥିଲା ସେ ମଞ୍ଜ। କେତେ ବିଜ୍ଞାନୀ ଓ କେତେ ଦିଗ୍ଗଜେ, ଗଢ଼ିଥିଲେ ମିଶି ତ୍ୟାଗୀ ଆଚାର୍ଯ୍ୟେ। ମୋ ମାଟିର ଥିଲେ ଯେତେ ପାଇକ, ସ୍ୱାଧୀନତା ପ୍ରେମୀ ସବୁ ପଥକ। ଗାନ୍ଧୀଙ୍କ ଡାକରେ ମୁକ୍ତି ସଂଗ୍ରାମେ, ସଭା କରିଲେ ବେରବୋଇ ଗ୍ରାମେ। ଦେଶଭକ୍ତି ଆମ ମାଟିର ଦେଖି, ଗାନ୍ଧୀ ଦେଇଥିଲେ ବହୁ ସାବାସୀ। ମୋ ମାଟିର ଶିଳ୍ପୀ ଭାରି ଉସତ, ବୁଣି ଚାନ୍ଦୁଆ ଆଙ୍କି ଚିତ୍ରପଟ। ପିପିଲି ଗ୍ରାମ ରଘୁରାଜପୁର, ବିଶ୍ୱ ବଜାରେ ପରିଚୟ ଯାର। ଏମନ୍ତ କୃତି କେତେ କେତେ କୀର୍ତ୍ତି ସାଇତି ରଖିଛି ଆଜି ଏ ମାଟି। ନମସ୍କାର, ଧନ୍ୟବାଦ।